ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅନ୍ତର୍ଗତ ବାଗଡିହି ଗ୍ରାମରେ ଗତ ସୋମବାର ଦିନରୁ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇ ଆଜି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଯାଇଛି। ଆସନ୍ତାକାଲି ସର୍ବଦେବ ପୂଜା ସହିତ ଅନ୍ୟାନ୍ୟ ବିଧି ପୂଜା ରହିଛି। ପରଦିନ ମହାଆରତୀ ଏବଂ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମନ୍ଦିର ପ୍ରତିଷ୍ଠାରେ ମାରୱାଡ଼ି ଯୁବା ମଞ୍ଚ ବାଗଡିହି ଶାଖା ପକ୍ଷରୁ ଭକ୍ତମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳର ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ଆଜି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ, ବିଜେପିର ସଦସ୍ୟ ଟଙ୍କଧର ତ୍ରିପାଠୀ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।